ମହଙ୍ଗା ପଡ଼ିଲା ଦାଦାବଟି ମାଗିବା, ବନ୍ଧା ହେଲେ ଚାରି ଅଭିଯୁକ୍ତ। ଦୋକାନୀଙ୍କୁ ଦାଦାବଟି ମାଗୁଥିବା ଯୁବକଙ୍କୁ ଗିରଫ କରିଛି ଭୁବନେଶ୍ୱର ବରଗଡ଼ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଅନିଲ ରେଡ୍ଡି, ସୁଜିତ ଭୂୟାଁ, ପ୍ରଶାନ୍ତ ନାୟକ ଓ ଅଜୟ ଭୋଇ। ଏମାନେ ଚିଲିପୋଖରୀ ଅଞ୍ଚଳର ଦୋକାନୀଙ୍କୁ ବଟି ମାଗୁଥିଲେ। ଏକଥା ଜାଣିବା ପରେ ପୋଲିସ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ରାଜଧାନୀରେ ଦାଦାବଟି ମାଗିବା କିଛି ନୂଆ କଥା ନୁହେଁ। ପର୍ବପର୍ବାଣୀ ସମୟରେ ବିଶେଷ ଭାବେ ବଟି ମାଗିଥାନ୍ତି ଗୁଣ୍ଡା ଶ୍ରେଣୀର ଯୁବକ। ଏହାକୁ ରୋକିବା ପାଇଁ ପୋଲିସ ଯେତେ ସଜାଗ ହେଲେ ବି ଗୁଣ୍ଡାଗର୍ଦ୍ଦି କରୁଥିବା ବ୍ୟକ୍ତି ଦାଦାବଟି ମାଗିବା ବନ୍ଦ କରୁନାହାନ୍ତି।
ଗତକାଲି ରାତି 10ଟା ପାଖାପାଖି ଚିଲିପୋଖରୀ ମାର୍କେଟ ଏରିଆରେ କିଛି ପିଲା ଯାଇକି ଜବରଦସ୍ତି ଦାଦାବଟି ଆଦାୟ କରୁଥିଲେ ଧମକ ଦେଇ ଦୋକାନୀମାନଙ୍କୁ। ସେମାନଙ୍କୁ ଆମର ବରଗଡ଼ ଥାନା ପୋଲିସ ଷ୍ଟାଫ୍ ମାନେ ସମସ୍ତେ ତାକୁ ଯାଇ ଧରିଛନ୍ତି। ସେ ଚାରି ଜଣଙ୍କୁ, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତାଙ୍କ ଭିତରୁ ଜଣେ ଅଛି ଅନିଲ ରେଡ୍ଡି, ସୁଜିତ ଭୂୟାଁ, ପ୍ରଶାନ୍ତ ନାୟକ ଆଉ ଗୋଟେ ଅଜୟ ଭୋଇ। ଏମାନଙ୍କ ନାଁରେ ଏକାଧିକ କେସ୍ ଅଛି। ସେମାନେ ପୁରୀ ସଦର, ତାପରେ ଆଉ ଆମର ପିପିଲିରେ ବି କେସ୍ ଅଛି। ବରଗଡ଼ ଥାନାରେ ପୁରୁଣା କେସ୍ ଅଛି ସେମାନଙ୍କର। କଟକ, ଚୌଦ୍ୱାର, ବିଭିନ୍ନ ଜାଗାରେ ବହୁତ ଗୁଡ଼ା କେସ୍ ଅଛି ତାଙ୍କ ନାଁରେ। ତାକୁ ଆମେ ଫରୱାର୍ଡ଼ କରୁଛୁ ଏବଂ ତାଙ୍କୁ ତାପରେ ଯାହା ଲିଗାଲ୍ ଆକ୍ସନ୍ ତାଙ୍କ ଏଗନେଷ୍ଟ ନେବା କଥା ନିଆଯିବ।